ସାଉଥ ଆଫ୍ରିକାରେ ପହଞ୍ଚିଲା ଭାରତୀୟ କ୍ରିକେଟ ଟିମ୍। 26 ତାରିଖରେ ଖେଳାଯିବ ପ୍ରଥମ ଟେଷ୍ଟ ଏବଂ ଟେଷ୍ଟ ଟିମ୍ର ନେତୃତ୍ୱ ନେବେ ବିରାଟ କୋହଲି। ଓପନର ରୋହିତ ଶର୍ମା ଆହତ କାରଣରୁ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ମୟଙ୍କ ଅଗ୍ରୱାଲ ଏବଂ କେଏଲ୍ ରାହୁଲ ଓପନ କରିବେ ଏବଂ ରୋହିତଙ୍କ ବଦଳରେ ଗୁଜରାଟ ବ୍ୟାଟର ପ୍ରିୟଙ୍କ ପାଞ୍ଚଲ ଟେଷ୍ଟ ଟିମ୍ରେ ସ୍ଥାନ ପାଇଛନ୍ତି। ଜାନୁଆରୀ 3ରେ ଏ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଏହାପରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ରୋହିତ ଶର୍ମା ଅଧିନାୟକ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ସାଉଥ ଆଫ୍ରିକାରେ ଭାରତୀୟ ଟେଷ୍ଟ ଟିମ୍ ଏବଂ ପହଞ୍ଚି ସାରିଛି ଭାରତୀୟ କ୍ରିକେଟ ଟିମ୍ ସାଉଥ ଆଫ୍ରିକାରେ। 26 ତାରିଖରେ ପ୍ରଥମ ମ୍ୟାଚ୍ ଖେଳାଯିବ ବା ପ୍ରଥମ ଟେଷ୍ଟ ଖେଳାଯିବ ଏବଂ ଟେଷ୍ଟ ଟିମ୍ର ନେତୃତ୍ୱ ନେବେ ବିରାଟ କୋହଲି। ଓପନର ରୋହିତ ଶର୍ମା ଆହତ କାରଣରୁ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି, ତାଙ୍କୁ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। ତେବେ ମୟଙ୍କ ଅଗ୍ରୱାଲ ଏବଂ କେଏଲ୍ ରାହୁଲ ଓପନିଂ କରିବେ। ରୋହିତଙ୍କ ବଦଳରେ ଗୁଜରାଟ ବ୍ୟାଟର ପ୍ରିୟଙ୍କ ପାଞ୍ଚଲ ଟେଷ୍ଟ ଟିମ୍ରେ ସ୍ଥାନ ପାଇଛନ୍ତି। ଅଧିକ ଆଲୋଚନା କରିବା ବାବଦରେ କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ସେ ରୁଦ୍ର ପ୍ରସନ୍ନ ରଥ, ସ୍ୱାଗତ କରୁଛି ଆଲୋଚନାକୁ। ସାଉଥ ଆଫ୍ରିକାରେ ଭାରତ ଟେଷ୍ଟ ଟିମ୍ ପହଞ୍ଚି ସାରିଛି, କିଭଳି ଦେଖୁଛନ୍ତି? ବିରାଟ କୋହଲି ନେତୃତ୍ୱ ନେବେ ମ୍ୟାଚ୍ରେ।
କିନ୍ତୁ ବଡ ସିରିଜ ଏଇଥିପାଇଁ ଯେ ଏଥିରେ ଦିଟା ଜିନିଷ ପ୍ରମାଣିତ ହେବାକୁ ଯାଉଛି। ଭାରତ ଯୋଉ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ରାଙ୍କିଙ୍ଗରେ ନିଜକୁ ଉପରକୁ ଉଠେଇବ ସିରିଜ ଜିତିକି ଇଏ ଚାହୁଁଛି। ବହୁତ ଦୀର୍ଘ ଦିନ ପରେ ସାଉଥ ଆଫ୍ରିକାରେ ଗୋଟେ ଭାରତ ସିରିଜ ଜିତିବାର ସମ୍ଭାବନା ଅଛି। ଆଉ ଦ୍ୱିତୀୟ କଥା ହେଲା ଯେ ଏଠି ଅନେକ ବଡ ସିନିୟର ଖେଳାଳିଙ୍କର ଏଠି କ୍ୟାରିୟରର ନିର୍ଣ୍ଣାୟକ ମୋଡରେ ସେମାନେ ଅଛନ୍ତି। କ୍ୟାରିୟରର ଆର ବା ପାର ସ୍ଥିତି ଯୋଉମାନେ ଅଛନ୍ତି, ଯୋଉ ତିନି ଜଣ ଖେଳାଳି, ଯେମିତି ଆପଣଙ୍କର ଅଜିଙ୍କ୍ୟ ରାହାଣେ କୁହନ୍ତୁ, ଆପଣଙ୍କର ଚେତେଶ୍ୱର ପୂଜାରା କୁହନ୍ତୁ ଏବଂ ଆପଣଙ୍କର ଇଶାନ୍ତ ଶର୍ମା କୁହନ୍ତୁ, ଏ ତିନି ଜଣଙ୍କର କ୍ୟାରିୟର ଏଇ ଟେଷ୍ଟ ସିରିଜ ଉପରେ ଡିପେଣ୍ଡ କରୁଛି। କାରଣ 2022ରେ ଆମେ ଜାଣିଛେ ଗୋଟିଏ ବିଦେଶୀ ସିରିଜ ଅଛି, ଆ ପରେ ଅଛି ଭିତରେ ଇଣ୍ଡିଆ ଖେଳିବ ଶ୍ରୀଲଙ୍କା ସହିତ। ତେଣୁ ଏଇ ଯଦି ଭଲ ନ କରିପାରିଲେ ତିନି ଜଣ ଖେଳାଳି, ବୋଧ ହୁଏ ସେମାନଙ୍କର ଏହା ଶେଷ ବିଦେଶ ସିରିଜ ହବ ବା ସେମାନଙ୍କର କ୍ୟାରିୟର ଯବନିକା ପଡିପାରେ।
ନିହାତି। ରୋହିତ ଶର୍ମା ବର୍ତ୍ତମାନ ଟେଷ୍ଟରୁ ବାଦ ପଡ଼ିଛନ୍ତି, ଆପଣ ଦେଖୁଛନ୍ତି ଆହତ କାରଣରୁ, କିନ୍ତୁ ମୟଙ୍କ ଅଗ୍ରୱାଲ ଏବଂ କେଏଲ୍ ରାହୁଲ ଏହାର ଓପନିଂ କରିବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, କେଏଲ୍ ରାହୁଲ ଆଉ ମୟଙ୍କ ଅଗ୍ରୱାଲ ସିଜନ ପେୟାର ହେଇଗଲାଣି, କିନ୍ତୁ ଭଲ ରୋହିତ ଶର୍ମାଙ୍କ ସହ ଯୋଉ ଯୋଡି ଜମୁଥିଲା କେଏଲ୍ ରାହୁଲଙ୍କର, ବଡ ବଡ ସେଞ୍ଚୁରୀ ପାର୍ଟନରସିପ ସେମାନେ ପାଉଥିଲେ। ଆଉ ଖାସ କରିକି ଇଂଲଣ୍ଡ ସିରିଜରେ ଆମେ ଦେଖିଲେ କେମିତି ନିଜକୁ ପ୍ରମାଣିତ କରିଥିଲେ କେଏଲ୍ ରାହୁଲ, ଆପଣଙ୍କର ରୋହିତ ଶର୍ମା। କିନ୍ତୁ ତାଙ୍କ ଅନୁପସ୍ଥିତି ଗୋଟେ ବଡ ଧକ୍କା ଇଣ୍ଡିଆ ପାଇଁ। କିନ୍ତୁ ମତେ ଲାଗୁଛି ମୟଙ୍କ ଅଗ୍ରୱାଲଙ୍କ ସୁଯୋଗ ଅଛି, ସିଏ ନିଜକୁ ଏଠି ଆହୁରି ବଡ ବୋଲି ପ୍ରମାଣିତ କରିପାରିବେ।
ଓକେ, ପ୍ରିୟଙ୍କ ପାଞ୍ଚଲ ଟେଷ୍ଟ ଟିମ୍ରେ ସାମିଲ ହେଉଛନ୍ତି, ଆପଣ କ'ଣ କହିବେ?
ଖେଳିବାର ସୁଯୋଗ ବହୁତ କମ ମିଳିବ, କାରଣ ଇଣ୍ଡିଆରେ ସିଜନ ପ୍ଲେୟାର ବା ଓପନର ଟିମ୍ ଅଛନ୍ତି। କିନ୍ତୁ ନିଶ୍ଚୟ ଭାରତ ଡ୍ରେସିଂ ରୁମ୍ ସହିତ ସମୟ ବିତେଇବା ଗୋଟେ ବଡ ଅନୁଭୂତି ହେବ। ଇଣ୍ଡିଆ ଇଏର ସେ ଆଗରୁ କ୍ୟାପ୍ଟେନ୍ସି କରିସାରିଛନ୍ତି। ଡୋମେଷ୍ଟିକ କ୍ରିକେଟରେ ତାଙ୍କର ବହୁତ ରନ୍ ଅଛି, କିନ୍ତୁ ମତେ କାହିଁ ଲାଗୁନି ସିରିଜରେ ବେଶୀ ଖେଳିବାକୁ ସୁଯୋଗ ପାଇବେ ସେ।
ଓକେ, ଶ୍ରୀ ରୁଦ୍ରରଥ, ଯେ ବର୍ତ୍ତମାନ ବିରାଟ ଯେଭଳି କଣ୍ଟ୍ରୋଭର୍ସିରେ ଅଛନ୍ତି ବା ସୋସିଆଲ ମିଡିଆରେ ନେଇ ବର୍ତ୍ତମାନ ଯେମିତିକି କିଛି କଣ୍ଟ୍ରୋଭର୍ସି ଆଲୋଚନା ମଧ୍ୟ ହେଉଛି ବାବଦରେ, କିନ୍ତୁ ଇଏ ଗୋଟିଏ ବଡ଼ ସୁଯୋଗ ହେବ କି ବିରାଟଙ୍କର ଏଇ ସଫଳତା ଯଦି ଆଣିଦେବେ?
ଦେଖନ୍ତୁ, ଟେଷ୍ଟରେ ବିରାଟ କୋହଲି ଜଣେ ଭଲ କ୍ୟାପ୍ଟେନ ଦେଖିଛେ। ଭାରତର ସର୍ବାଧିକ ସଫଳ କ୍ୟାପ୍ଟେନର ମାନ୍ୟତା ଅଲମୋଷ୍ଟ ପାଇସାରିଛନ୍ତି। ଆଉ ଅଳ୍ପ କିଛି ସିରିଜ ପରେ ତାଙ୍କର କ୍ୟାପ୍ଟେନ୍ସିର ଇଏ ପଡିବ। କିନ୍ତୁ ଏକଥା ମନେ ରଖିବା ଦରକାର ଯେ ଯଦି ବିରାଟ କୋହଲି ଏଇ ସିରିଜରେ ବିଫଳ ହଉଛନ୍ତି, ତ ତାଙ୍କର ପଦବୀ ଯିବା ପାଇଁ, ମାନେ କ୍ୟାପ୍ଟେନ ଅଧିନାୟକ ପଦବୀ ଯିବା ପାଇଁ, ମାନେ ହଟେଇବା ପାଇଁ ମଧ୍ୟ ତାଙ୍କ ଉପରେ ଚାପ ପଡିପାରେ। କାରଣ ରୋହିତ ଶର୍ମାଙ୍କ ଅନ୍ୟ ପକ୍ଷରେ ଭଲ କ୍ୟାପ୍ଟେନ୍ସି କରୁଛନ୍ତି ଧଳା ବଲ୍ କ୍ରିକେଟରେ, ହ୍ୱାଇଟ୍ ବଲ୍ କ୍ରିକେଟରେ। ଏବଂ ଯଦି ରେଡ୍ ବଲ୍ କ୍ରିକେଟ କଥା କହିବା, ଯଦି ବିରାଟ କୋହଲି ବିଫଳ ହଉଛନ୍ତି, ତାହେଲେ ତାଙ୍କ ଅଧିନାୟକତ୍ୱ ଦକ୍ଷତାକୁ ନେଇକି ପ୍ରଶ୍ନ ଉଠିବ ଆଉ ତାଙ୍କୁ ହଟେଇବା ପାଇଁ ମଧ୍ୟ ଏଠି ପ୍ରଶଂସକଙ୍କର ମାନେ ଦାବି ଉଠିପାରେ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ରୁଦ୍ର ପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।